ନୂଆ ରୂପରେ ରାଜଧାନୀ ଏକ୍ସପ୍ରେସ୍। ରାଜଧାନୀରୁ ନୂଆଦିଲ୍ଲୀକୁ ଗଡ଼ିଲା ତେଜସ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି। ତେଜସ୍ରେ ଯାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ସହ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଭ୍ୟନ୍ତରୀଣ ସାଜସଜ୍ଜା ରହିଛି। ବିଶ୍ୱସ୍ତରୀୟ ସୁବିଧା ଦେବାକୁ ଏଥିରେ ରହିଛି ସ୍ମାର୍ଟ ସ୍ଲିପର କୋଚ୍। ଅନ୍ୟ ଟ୍ରେନ୍ ଅପେକ୍ଷା ତେଜସ୍ରେ ଯାତ୍ରୀ ବସିଥିବା ସିଟ୍ ଚଉଡ଼ା ରହିଛି। ଅତ୍ୟାଧୁନିକ ଏହି ଟ୍ରେନ୍ ଘଣ୍ଟାକୁ 160 କିଲୋମିଟର ବେଗରେ ଗତି କରିପାରିବ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ମଧ୍ୟରେ ତେଜସ୍ର ଯାତ୍ରା ସମୟରେ ମାତ୍ର 13ଟି ଷ୍ଟେସନରେ ଅଟକିବ ବୋଲି ସୂଚନା ମିଳିଛି।
ରାଜଧାନୀ ତେଜସ୍ରେ ଆପଣଙ୍କୁ ସ୍ୱାଗତ। ଏବେ ସ୍ୱାଗତ କରୁଛି ରେଳ ବିଭାଗ, ସ୍ୱାଗତ କରୁଛି ରାଜଧାନୀ ତେଜସ୍। ଆପଣ ରାଜଧାନୀ ଟ୍ରେନରେ ଯାତ୍ରା କରିଥିବେ, କିନ୍ତୁ ରାଜଧାନୀ ତେଜସ୍ କେତେ ଅଲଗା ତାହା ଜାଣିବା। ଆମେ ଏବେ ଅଛୁ ରାଜଧାନୀ ତେଜସ୍ର ଥାର୍ଡ ଏସିରେ। ଆଉ ଥାର୍ଡ ଏସିରେ, ସେକେଣ୍ଡ ଏସିରେ, ଯେଉଁ ଏସି କୁହନ୍ତୁ, ସବୁର ଟିକେ ଭିନ୍ନତା ରହିଛି। ଇଏ ହେଉଛି ଟୁ ଟାୟାର ଏସି। ଏଇ ଏସିର ସ୍ପେସିଫିକ୍ ଯାହା ଅଛି, ଯାହା ଯାହା ଫିଚର୍ସ ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ। ଯଦି ଆମେ ଏଠିକାର ସିଟ୍ ବି ଦେଖିବା, ତାହା ବି ଟିକେ ୱାଇଡ୍ ଅଛି, ଟିକେ ଆରାମସେ ବସି ବି ହେବ। ଯେଉଁମାନେ ଶୋଇବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ଆରାମସେ ଶୋଇପାରିବେ। କିଛି ରେଲ୍ ଲଭର୍ସ ଅଛନ୍ତି, ଯେଉଁମାନେ ନୂଆ ନୂଆ ଟ୍ରେନ୍ ଆସିଲେ ଟ୍ରେନ୍ର ଫିଚର ଦେଖନ୍ତି, ଜାଣନ୍ତି, ଆଉ ସ୍ପେଶାଲି ତାଙ୍କଠୁ ଜାଣିବା କ'ଣ ଇଏ ସ୍ପେଶାଲ। ଆପଣ ତ ପୂର୍ବରୁ ରାଜଧାନୀ ଟ୍ରେନ୍ରେ ଜର୍ଣ୍ଣି କରିଥିବେ, ତ ଇଏ ତେଜସ୍ କେତେ ଅଲଗା?
ତେଜସ୍ ରେକ୍ଟା ନା ଟୋଟାଲି ଅଲଗା ଅଛି ରାଜଧାନୀଠୁ। ତ ରାଜଧାନୀଟା କ'ଣ କି ସେଇଆ ହେଉଛି ମାନେ ପୁରୁଣା ଥିଲା, ବହୁତ ପୁରୁଣା ଥିଲା, କିନ୍ତୁ ଏଇ ଯେଉଁ ତେଜସ୍ଟା ଅଛି ସେ ପୁରା ଟୋଟାଲି ନ୍ୟୁ ଭର୍ସନ୍ ଆସୁଛି। ଆଉ ଏଇଟା କ୍ୟାପେବଲ୍ ଅଛି, 200 ପାଇଁ କ୍ୟାପେବଲ୍ ଅଛି, ବଟ୍ ପରମିସିବଲ୍ ଯେହେତୁ 130, 160ରେ ଅଛି, ତ ସେଇଥିରେ ଚାଲିବ। ତା ସହିତ ଏଇଠି ବହୁତ ଯାକ ଫିଚର୍ସ ଯେମିତି ନୂଆ ଦିଆହେଇଛି, ମାନେ ଡିସପ୍ଲେ ଆମର ମିରରରେ ଦିଆହେଇଛି।
ସେ ମିରର ଫିଚର ଆମେ ଦେଖୁଛୁ କି ଯଦି ଅନ୍ଧାର ହେଇଛି, ମନେ ଟିକେ ଲାଇଟ୍ ପଳେଇଛି ଆଉ ଆପଣ ପ୍ରେସ୍ କରିବା ପାଇଁ ଚାହିଁବେ, କାହାକୁ ଡିଷ୍ଟର୍ବ ହେବନି, ଆପଣ ନିଜେ ମିରରରେ ଦେଖିପାରିବେ। ତ ଇଏ ସେନ୍ସର, ଯେଉଁ ସେନ୍ସର ଏବେ ଧୀରେ ଧୀରେ ଘରେ ବି, ୱାସରୁମ୍ରେ ବି ଲୋକମାନେ ୟୁଜ୍ କରୁଛନ୍ତି, କିନ୍ତୁ ଏଇ ଅତ୍ୟାଧୁନିକ ଫ୍ୟାସିଲିଟି ଏବେ ଆପଣ ପାଇବେ ତେଜସ୍ରେ। ଯଦି ସିଟ୍ର ଦେଖିବା, ସିଟ୍ ବ୍ୟବସ୍ଥା କେମିତି, ସିଟ୍ର ବ୍ୟବସ୍ଥା ଦେଖିବେ, ଅନ୍ୟ ଟ୍ରେନ୍ ବା ଅନ୍ୟ ରାଜଧାନୀଠୁ କେତେ ଅଲଗା?
ସିଟ୍ ବହୁତ ୱାଇଡ୍ ଅଛି ଆଉ କମ୍ଫର୍ଟେବଲ୍ ଅଛି। ତ ଆପଣ ଦେଖିପାରୁଥିବେ, ଏଇ ସିଟ୍ଟା ଦେଖିବେ, ଏଇଟା ଆମର ହେଉଛି ସେକେଣ୍ଡ ଏସିର ସିଟ୍ ରହୁଛି। ଦେଖନ୍ତୁ, ବହୁତ ୱାଇଡ୍ ଅଛି, ମାନେ ଜଣେ ଆରାମସେ ଶୋଇପାରିବ। ଆଉ ତା ସହିତ ପୁରା କମ୍ଫର୍ଟେବଲ୍, କୁସନ୍ ପୁରା ବହୁତ ଭଲ ଅଛି। ତ ନର୍ମାଲ ରାଜଧାନୀଠୁ ବହୁତ ଅଲଗା ଅଛି। ଏଥିରେ ୱାଇଫାଇ ସିଷ୍ଟମ୍ ବି ଦିଆହେଇଛି। ତ କହିପାରିବା ଆମେ ଏଇଟା ଗୋଟେ ନ୍ୟୁ ଇଣ୍ଡିଆର, ମେକ୍ ଇନ୍ ଇଣ୍ଡିଆର ଗୋଟେ ନୂଆ ରୂପ କହିପାରିବା। ଆମକୁ ଭୁବନେଶ୍ୱରକୁ ଏଇଟା ମାନେ ମିଳିଥିବାରୁ ଆମେ ଭଲ ଗର୍ବ ମନେ କରୁଛୁ। ଏଇଟା ଥାର୍ଡ଼ ରେକ୍ ଯାହାକି ମିଳୁଛି ଭୁବନେଶ୍ୱରକୁ ତେଜସ୍ ଅନୁସାରେ, ତ ଭଲ ରହୁଛି ଏଇ ରେକ୍ର।
ଏଇ ଜାଗାଟା ଅଣ୍ଟାକୁ ହୁଏତ ପେନ୍ ହେଉଥିବ, ତ ଡିଷ୍ଟର୍ବ ହୁଏ ଶୋଇବା ସମୟରେ, କିନ୍ତୁ ଏବେ ଟିକେ ଅତ୍ୟାଧୁନିକ ବ୍ୟବସ୍ଥା, ସେ ଅତ୍ୟାଧୁନିକ ବ୍ୟବସ୍ଥା ଦେଖୁଛୁ, ଆପଣ ବି ଦେଖିଥିବେ କି ଅତ୍ୟାଧୁନିକ ବ୍ୟବସ୍ଥା ଟିକେ ଆରାମ ଦେବ ଏବେ।
ନିଶ୍ଚୟ ଆରାମ ଦେବ, କାରଣ ହେଉଛି ଆମେ ଏହା ସହିତ ଗୋଟେ ଏଡ଼ିସନାଲ୍ ଗୋଟେ ବେଡ୍ ଟାଇପ୍ର ଗୋଟେ ଆଟାଚ୍ ହେଇକି ସାଇଡ଼୍ରେ ଥାଉଛି, ଯେଉଁଟାକି ଆପଣ ଦୁଇଟା ଯାକ ବହୁତ ପକାଇ ସାରିଲା ପରେ ତ ଏଇଟା ଏମିତି ଆପଣ ଏଗେନ୍ ଯେତେବେଳେ ବସିବା ଦରକାର ଚାହିଁବେ, ତ ଏଗେନ୍ ଏଇଟା ରଖିକି ପୁଣି ଏଇଟାକୁ ଏମିତି କରିକି ବସିପାରିବେ।
ରେଳ ଯାତ୍ରୀମାନେ ଚାହାନ୍ତି କି ରାତିରେ ଟିକେ ଆରାମସେ ଶୋଇବେ, କିନ୍ତୁ ଉପରେ ଯେଉଁ ଲାଇଟ୍ ଲାଗିଥାଏ, ସେ ଉପର ଲାଇଟ୍ରୁ ଅନ୍ୟମାନଙ୍କୁ ସମସ୍ୟା ହୁଏ। ସେଥିପାଇଁ ଯିଏ ଏଇଠି ଶୋଇବେ, ସେ ଏଇଠି ଏମିତି ଲାଇଟ୍ ପ୍ରେସ୍ କରିବେ, ଏଇଠି ଆରାମସେ ନିଜର ମ୍ୟାଗଜିନ୍ ହଉ, ଖବରକାଗଜ ହଉ, ସେମାନେ ପଢ଼ିପାରିବେ। ଆଉ ଏକ କଥା, ଟ୍ରେନ୍ରେ ଯାଉଥିବା ସମୟରେ ହୁଏତ କିଛି ଦୁର୍ଗନ୍ଧ ହେବ ବା କ'ଣ ହେବ, ତାକୁ ମଧ୍ୟ ଏଡ଼ାଇବା ପାଇଁ ବହୁ ଜାଗାରେ ଫ୍ରେଶନର, ଏୟାର ଫ୍ରେଶନର ଅଛି। ସବୁ ବଗି ପାଖାପାଖିରେ ଏୟାର ଫ୍ରେଶନର ଅଛି। ଆଉ air freshener, automatic air freshener.
Automatic air freshener. ଆଉ ଏହା ସହିତ ଆପଣ ଲାଇକ୍ ଆପଣ କି ଲାଇକ୍ ଯିଏ ବି ଟଏଲେଟ୍ ୟୁଜ୍ କରୁଥିବେ କି ଟଏଲେଟ୍ ୟୁଜ୍ କରିବା ପାଇଁ ଚାହୁଁଥିବେ, ଆଗଠୁ ଯଦି କିଏ ଯଦି ଅକ୍ୟୁପାଏଡ଼୍ କରି ରଖିଛନ୍ତି, ତ ଆମକୁ ସେକେଣ୍ଡ ଡୋର୍ ପାଖରେ ଗୋଟେ ଇଣ୍ଡିକେଟ୍ କରାଯାଏ କି ଆଗରୁ କିଏ ଅଛନ୍ତି କି ନାହିଁ ସେ ଭିତରେ। ତ ଲେଫ୍ଟ ସାଇଡ଼୍ ଯଦି ଲାଇଟ୍ ଅନ୍ ଅଛି କହିଲେ ତାର ଅର୍ଥ ସେଇଠି ଅଲରେଡ଼ି କିଏ ଜଣେ ଅଛନ୍ତି, ଲାଇଟ୍ ଅନ୍
ଜଣା ପଡ଼ିଯିବ।
कुछ लोगों का आदत होती है ट्रेन छूटने से 2 मिनट पहले आने की, 1 मिनट पहले आने की। तेजस होने से कैसे लोग अभी 10 मिनट पहले आएंगे, ऑटोमेटिकली अपना बोर्डिंग के 15-20 मिनट सेफ्टी है।
सेफ्टी रहेगा बहुत। और यहाँ से गिरने के भी कोई चांस
कुछ इशू ही नहीं है। अब कुछ चोरी वोरी भी नहीं होगा। ऑटोमेटिक डोर खुलेगा, लोग आएंगे, बैठेंगे, अपने स्टॉप पे उतरेंगे, निकल जाएंगे उसके।
ବହୁତ ବହୁତ ଶୁକ୍ରିୟା। ତ ଆମ ସହିତ କିଛି ଟ୍ରେନ୍ ଲଭର ଥିଲେ, ସେମାନେ ନିଜ ଏକ୍ସପିରିଏନ୍ସ କହୁଥିଲେ, କାରଣ ପୂର୍ବରୁ ସେମାନେ ଟ୍ରେନ୍ରେ ଜର୍ଣ୍ଣି କରନ୍ତି ଆଉ ଇଏ ଟ୍ରେନ୍ କେତେ ଅଲଗା, ଆଉ ଏ ଟ୍ରେନ୍ ଯେତେବେଳେ ଚାଲିବ ଆହୁରି କିଛି ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆସିବ କି ପ୍ରକୃତରେ ଇଏ ତେଜସ୍ ସାଧାରଣ ଯାତ୍ରୀ ଯେଉଁମାନେ ରାଜଧାନୀ ଯାତ୍ରା କରନ୍ତି ସେମାନଙ୍କ ପାଇଁ କେତେ ଲାଭଦାୟକ ହୋଇପାରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।